ନୂଆପଡା ଓ ଛତିଶଗଡ଼ ସୀମାରେ ଚାଲିଛି ଚେକିଂ। ଆଗକୁ ନିର୍ବାଚନ ଥିବାରୁ କଡାକଡି ଭାବରେ ଚେକିଂ ଚାଲିଛି। ନିର୍ବାଚନକୁ ଆଉ ଗୋଟିଏ ଦିନ ବାକି ରହିଛି। ନୂଆପଡା ଏବେ ଚାଲିଛି ସାଇଲେନ୍ସ ପିରିୟଡ। 4ଟା ପରେ ସାଇଲେନ୍ସ ପିରିୟଡ ଆରମ୍ଭ ହୋଇଛି, ଯାହା ନିର୍ବାଚନ କମିଶନଙ୍କ ତରଫରୁ ସୂଚନା ମଧ୍ୟ ଦିଆଗଲା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ। ଏବଂ ଅନ୍ୟପଟେ ଯଦି ଦେଖିବା, ସୀମାରେ ବର୍ତ୍ତମାନ ଚେକିଂ ଚାଲିଛି। ସୁରକ୍ଷା ଦୃଷ୍ଟିରୁ ନୂଆପଡା ଛତିଶଗଡ଼ ସୀମାରେ ଇଏ ଚେକିଂ କରାଯାଉଛି। ଆଗକୁ ନିର୍ବାଚନ ଥିବାରୁ କଡାକଡି ଭାବରେ ଯାଞ୍ଚ କରାଯାଉଛି। ନିର୍ବାଚନକୁ ଆଉ ଗୋଟିଏ ଦିନ ଯେହେତୁ ବାକି ଅଛି, ନୂଆପଡା ଏବେ ସାଇଲେନ୍ସ ପିରିୟଡ ଲାଗୁ ହୋଇଛି ନୂଆପଡାରେ। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ସମୀରଞ୍ଜନ, ଦିନ ତମାମ ଆପଣ ରିପୋର୍ଟିଂ କରୁଛନ୍ତି ଏବଂ ଦିନ ତମାମ କୋଉଠି ନା କୋଉଠି କୋଳାହଳ ଭିତରେ କମ୍ପୁଥିଲା ନୂଆପଡା, କିନ୍ତୁ ଏବେ ଏକଦମ ଶାନ୍ତ ପଡ଼ିଯାଇଛି। ଗୋଟିଏ ବି ନେତା ଦେଖିବା ପାଇଁ ମିଳୁନାହିଁ ଏବଂ ଏକ ସାଇଲେଣ୍ଟ ଜୋନ୍ ବର୍ତ୍ତମାନ ରହିଛି ନୂଆପଡା। ସେପଟେ ଏ ବ୍ଲକିଂ ଚେକିଂ କିଭଳି ଭାବରେ ଚାଲିଛି ସୁରକ୍ଷା ଦୃଷ୍ଟିରୁ?
ଦେଖନ୍ତୁ, ସାଇଲେନ୍ସ ପିରିୟଡ ଆରମ୍ଭ ହେବା ପରେ ନୂଆପଡା ପୋଲିସ ପକ୍ଷରୁ ପୁରା ନୂଆପଡା ସୀମାକୁ ସିଲ୍ କରିକି ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆମେ ରହିଛୁ ବର୍ତ୍ତମାନ ଚେକପୋଷ୍ଟ ରହିଛି ନୂଆପଡା ପୋଲିସ ପକ୍ଷରୁ। ଛତିଶଗଡ଼ ସୀମାରେ ଯେଉଁ ଚେକପୋଷ୍ଟ ରହିଛି, ସେଠି ବର୍ତ୍ତମାନ କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁ ବି ଫୋର ହ୍ୱିଲର କୁହନ୍ତୁ ଏବଂ ଅନ୍ୟାନ୍ୟ ଗାଡ଼ି ଆସୁଛି, ତାକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯାହା ନିର୍ବାଚନ କମିଶନଙ୍କର ନିୟମ ରହିଛି, ସେ ନିୟମ ଅନୁସାରେ ସମସ୍ତ ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏବଂ ଇଏ କେବଳ ଛତିଶଗଡ଼ ସୀମା ଯେହେତୁ ରହିଛି ନୂଆପଡ଼ା, ଯାହାକି ଖରିଆର ରୋଡ ପଟେ ଏବଂ ଜଙ୍କ ପୋଲିସ ଯେହେତୁ ଏଇଟା ସୀମା ରହିଛି, ତେଣୁ ଏ ସୀମାକୁ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି। ଏବଂ ପୋଲିସ ପକ୍ଷରୁ ଯେଉଁ ବିଭିନ୍ନ ଟିମ୍ ରହିଛନ୍ତି, ସିଆରପିଏଫ୍ର ମଧ୍ୟ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ମୁତୟନ ହେଇଛନ୍ତି। ଏ ପୁରାପୁରି ଯାଞ୍ଚ କରାଯାଉଛି ଯେ ସବୁଆଡୁ, କେବଳ ଛତିଶଗଡ଼ ସୀମାକୁ ନୁହଁ, ଅନ୍ୟପଟେ କଣ୍ଟାବାଞ୍ଜିର ଯୋଉଠି ବି କନେକ୍ଟିଂ ରୋଡ ରହିଛି ଏବଂ ତା ସହିତ ପଦ୍ମପୁର ପାଇକମାଲ ବି ମଧ୍ୟ ଯୋଉ କନେକ୍ଟିଂ ରୋଡ ହେଇଛି, ସେଗୁଡ଼ିକୁ ମଧ୍ୟ ଯୋଉ ଯୋଉ ପଏଣ୍ଟ ଗୁଡ଼ିକ ରହିଛି, ଯୋଉଠି କନେକ୍ଟିଂ ରୋଡ ରହିଛି, ସେଠି ମଧ୍ୟ ଯୋଉଠି ସୀମା ଗୁଡ଼ିକରେ ପୋଲିସ ପକ୍ଷରୁ ପୁରାପୁରି କଡ଼ା ଚେକିଂ କରାଯାଉଛି। ଏବଂ ଯେହେତୁ ଇଏ ହେଉଛି ସବୁଠୁ ସେନ୍ସିଟିଭ ପଏଣ୍ଟ, କାହିଁକିନା ଇଏ ହେଉଛି ଛତିଶଗଡ଼ ସୀମାର ବର୍ଡର ଏବଂ ଛତିଶଗଡ଼ ସୀମାର ବର୍ଡର ଯୋଉଠିକି ଇଏ ରହିଛି, ଜଙ୍କ ପୋଲିସ ପକ୍ଷରୁ ଇଏ ପୋଷ୍ଟ କରାଯାଇଛି, ନୂଆପଡ଼ା ପୋଲିସ ପୋଷ୍ଟ କରାଯାଇଛି ଜଙ୍କ ପୋଲିସ ପକ୍ଷରୁ। ଏବଂ ଯେହେତୁ ଇଏ ସୀମା ଛତିଶଗଡ଼ ଏବଂ ଓଡ଼ିଶା ସୀମାର ଏ କନେକ୍ଟିଂ ରୋଡ ରହିଛି, ତେଣୁ ଇଏ ହେଉଛି ସବୁଠୁ ସେନ୍ସିଟିଭ ଏବଂ ଏଠି କଡ଼ାକଡ଼ି ଯାଞ୍ଚ କରାଯାଉଛି। ଓଡ଼ିଶା ପୋଲିସର ଅଧିକାରୀମାନେ ରହିଛନ୍ତି, ତା ସହିତ ସିଆରପିଏଫ ର ଷ୍ଟାଫ ମାନେ ମଧ୍ୟ ରହିଛନ୍ତି ଏବଂ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ନିୟମିତ ଭାବେ ଚଢ଼ାଉ କରାଯାଉଛି। କିନ୍ତୁ ସାଇଲେନ୍ସ ପିରିୟଡ ଭାବେ ବିଶେଷ କରିକି ଯେଉଁ ସବୁ ସୀମା ଗୁଡ଼ିକ ରହିଛି, ନୂଆପଡ଼ାକୁ ଲାଗିଥିବା ସବୁ କନେକ୍ଟିଂ ଯେଉଁ ଚାରିପଟୁ ଯେଉଁ ସବୁ କନେକ୍ଟିଂ ରୋଡ ରହିଛି, ଚାରିପଟେ କନେକ୍ଟିଂ ରୋଡ ଗୁଡ଼ିକରେ ଚେକପୋଷ୍ଟ କରାଯାଇଛି ଏବଂ ଚେକପୋଷ୍ଟ କରିକି କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁ ସବୁ ଫୋର ହ୍ୱିଲର ଆସୁଛି କିମ୍ବା ବଡ଼ ଗାଡ଼ି ସବୁ ଭିତରକୁ ପଶୁଛନ୍ତି, ନୂଆପଡ଼ା ଭିତରକୁ ପଶୁଛନ୍ତି, ତାହେଲେ ସେ ଗାଡ଼ି ସବୁ ଚେକ୍ କରାଯାଉଛି। ତାଙ୍କର ଡିକି ଏବଂ ସମସ୍ତ ପ୍ରକାର ସବୁ ଯାଞ୍ଚ କରାଯାଉଛି। କୌଣସି ପ୍ରକାର ଟଙ୍କା କିମ୍ବା ଅନ୍ୟ କୌଣସି ସାମଗ୍ରୀ ସେମାନେ ନୂଆପଡ଼ା ଭିତରକୁ ପ୍ରବେଶ କରୁଛନ୍ତି କି। ତେଣୁ ଇଏ ଚିତ୍ର ଦେଖୁଥିବେ, ସିଧାସଳଖ ଚିତ୍ର କିଭଳି ଭାବେ ଯେ ଛତିଶଗଡ଼ ସୀମା ଯାହାକି ନୂଆପଡ଼ାକୁ ଲାଗିଛି ଖଡ଼ିଆର ରୋଡ ନିକଟରେ ଏବଂ ସେଇ ଖଡ଼ିଆର ରୋଡ ନିକଟରେ ଯେଉଁ ସୀମା ରହିଛି, ଏଠି ଯେହେତୁ ସମ୍ବେଦନଶୀଳ ଜାଗା ରହିଛି, କାହିଁକିନା ଏ ଦୁଇଟି ରାଜ୍ୟର ସୀମା ରହିଛି, ତେଣୁ ଯେହେତୁ ସମ୍ବେଦନଶୀଳ ରହିଛି, ତେଣୁ ଆକୁ ପୁରାପୁରି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ସମସ୍ତ ଗାଡ଼ିଗୁଡ଼ିକୁ, ଯେଉଁ ଗାଡ଼ିଗୁଡ଼ିକ ଛତିଶଗଡ଼ ପଟୁ ନୂଆପଡ଼ାକୁ ପ୍ରବେଶ କରୁଛନ୍ତି, ସମସ୍ତ ଗାଡ଼ିଗୁଡ଼ିକୁ ବର୍ତ୍ତମାନ ଅଟକେଇକି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏବଂ ମୁଁ ଯେମିତି କହୁଥିଲି ଯେ କେବଳ ଛତିଶଗଡ଼ ପଟେ ଯେଉଁ ସୀମା ରହିଛି, ଯେଉଁ ରୋଡ ହେଇଛି ତାହା ନୁହେଁ, ଅନ୍ୟପଟେ ଯଦି ଆମେ କଣ୍ଟାବାଞ୍ଜିରୁ ନୂଆପଡ଼ାକୁ ଦେଖିବା, ତା ସହିତ ପଦ୍ମପୁର ପାଇକମାଲରୁ ମଧ୍ୟ ଯେଉଁ ନୂଆପଡ଼ାକୁ କନେକ୍ଟିଂ ରୋଡ ରହିଛି, ଚାରି ଦିଗରୁ ନୂଆପଡ଼ାକୁ ଚାରି ଦିଗରୁ ଘେରିକି ଯୋଉ ଯୋଉ ସବୁ କନେକ୍ଟିଂ ରୋଡ ରହିଛି।
ପ୍ରଚାର ସରିଛି ଏବଂ ଏ କୋଳାହଳର ଅନ୍ତ ଘଟିଛି। ଏବେ ଏକଦମ ସାଇଲେଣ୍ଟ ଜୋନ୍ ନୂଆପଡା ରହିଛି ଏବଂ ୟା ଭିତରେ କିନ୍ତୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚେକିଂ ଏବେ ଟିମ୍ ତରଫରୁ ବା ପୋଲିସ ତରଫରୁ ଲଗାତାର ଭାବରେ କରାଯାଉଛି ପ୍ରତିଟି ଗଳିକନ୍ଦିରେ ବା ଛକ ଛକରେ, ସୀମା ଅଞ୍ଚଳ ଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀରଞ୍ଜନ।